କଟକ ମଙ୍ଗଳାବାଗ କାଠଖୋଲା ସାହିସ୍ଥିତ ଆଡୋନିସ୍ ହସ୍ପିଟାଲରେ ଚିକିତ୍ସା ଅଭାବରୁ ରୋଗୀଙ୍କ ମୃତ୍ୟୁ। ଗତ 2 ଦିନ ତଳେ ମାନସିଂହ ପାଟଣା ଜୟପୁର ଜିଲ୍ଲାରୁ ରଶ୍ମିରଞ୍ଜନ ମଲ୍ଲିକ ନିଜ ବାପା ରବୀନ୍ଦ୍ର ମଲ୍ଲିକଙ୍କ ସହ ଆଡୋନିସ୍ ହସ୍ପିଟାଲକୁ ଚିକିତ୍ସା ପାଇଁ ଆସିଥିଲେ। ତାଙ୍କର ବେକରେ ଗୋଟିଏ ବଥ ହୋଇଥିଲା। ପ୍ରାଥମିକ ଚିକିତ୍ସା ପାଇଁ ତାଙ୍କୁ ଇଞ୍ଜେକ୍ସନ ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ଇଞ୍ଜେକ୍ସନ ରିଆକ୍ସନ କରି କିମ୍ବା ଚିକିତ୍ସା ଅଭାବରୁ ରୋଗୀଙ୍କର ମୃତ୍ୟୁ ଘଟିଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମୋ ଧନକୁ ମାରିଦେଲେ। କାଲି ନେଇକି ଆସିଲୁ। ସାଙ୍ଗେ ସାଙ୍ଗେ ହେଉଛି ତାଙ୍କର ପରଦିନ ଥିଲା ଅପରେସନ୍, କାଲି ହେଉଛି ଆଡ଼ମିସନ୍ ଥିଲା। କହିଲେ ନା, ନର୍ମାଲ୍ ଅପରେସନ୍ ହେଇଯିବ, କିଛି ଅସୁବିଧା ନାହିଁ। ସଙ୍ଗେ ସଙ୍ଗେ ନେଲେ ବେଡ଼କୁ, ନେଇକି ଇଞ୍ଜେକ୍ସନ୍ ଗୋଟେ ଦୁଇଟା ତିନିଟା ଦେଇଦେଲେ। ତାପରେ ମୋ ଛୁଆ ଆଉ କିଛି ହଉନି। ମୋ ଛୁଆ ଏମିତି ଆଖି କାଢ଼ି ପଡ଼ିଛି ବେଡ଼ରେ, ଆଉ କିଛି ବି ନାହିଁ ତାର। ନେଇଗଲେ ପୁଣି।
ତେବେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦେଖା ମିଳିନଥିବା ବେଳେ ଏକ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଏ ବିଷୟକୁ ନେଇ ତଦନ୍ତ କରି ରିପୋର୍ଟ ଦେବାକୁ ସିଡିଏମ୍ଓ କାର୍ଯ୍ୟାଳୟକୁ ଚିଠି ଲେଖିଲା ମଙ୍ଗଳାବାଗ ପୋଲିସ।
କାଲି ରାତିରେ ଆମେ ଖବର ପାଇଲୁ, ଜଣେ ଏମିତି 14 ବର୍ଷର ପିଲା ଯେ ମଙ୍ଗଳପୁରରୁ ଆସିଥିଲେ ତାଙ୍କ ଟ୍ରିଟମେଣ୍ଟ ପାଇଁ, ତ ତାଙ୍କର ଡେଥ୍ ହେଇଯାଇଛି। ତ ତେଣୁ ତାଙ୍କ ଘର ଲୋକ ଆସିକି ଆମକୁ କମ୍ପ୍ଲେନ୍ ଦେଉଛନ୍ତି ସକାଳୁ। ଆମେ ବି ରାତିରେ ସମସ୍ତେ ଆସିଥିଲୁ, ପୁଲିସ ଆସିଥିଲା, କିନ୍ତୁ ରାତିରେ ତାଙ୍କର ଠିକ୍ଠାକ୍ କରି ସେମାନେ ଆମକୁ କହିଲେ, ଜିଦି ଧରିଥିଲେ ଯେ ସକାଳୁ ପୁରୁଷାର କରିବୁ ବୋଲିକା। ଠିକ୍ ଅଛି, ତାର ଆଜି ଆମେ ତଦନ୍ତର ନେଉଛୁ, ଆର ପୋଷ୍ଟମର୍ଟମ୍ କରାଇବୁ ଆଉ ସେମାନଙ୍କର ଅଭିଯୋଗକୁ ଭିତ୍ତି କରି ଯାହା ଯେମିତି ଆମର ତଦନ୍ତ ଆଗେଇବା କଥା ଆଗେଇବ। ଆଗେ ତଦନ୍ତ ହୋଇସାରିଲା ପରେ ଆମେ ଯାଇ ଯାହା କହିପାରିବୁ।
ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ଆସିଲା ପରେ ଆପଣ ନିର୍ଦ୍ଦିଷ୍ଟ ଭାବରେ ତଦନ୍ତ କେଉଁ ଦିଗଟିକୁ ରହୁଛି, ଯାହା ଅଭିଯୋଗ ଏବଂ ତାର ଦିଗ କ'ଣ ରହୁଛି?
ସେ ପିଲାଟି ଆସିଥିଲେ।
ଡାକ୍ତର ଆସିଥିଲେ କି?
ସାର୍, ଅପରେସନ୍ ହେଇଥିଲା କି କୋଉଠି?
ନାଇଁ, ଅପରେସନ୍ ହେବାର ଥିଲା। ତ ତେଣୁ ତାର ଯଦି କିଛି ଟ୍ରିଟମେଣ୍ଟରେ କ'ଣ କିଛି ଅଛି, ସେମାନଙ୍କର ଅଭିଯୋଗ କରୁଛନ୍ତି ଟ୍ରିଟମେଣ୍ଟରେ କିଛି ପ୍ରୋବ୍ଲେମ୍ ହେଇଛି ବୋଲିକା, ତ ସେଇ ଜିନିଷଟାକୁ ଆମେ ତଦନ୍ତରେ ଦେଖିବୁ। ତାର ଆମର ଗୋଟେ ନର୍ମାଲ ପ୍ରୋସିଡ଼ିଓର ଅଛି, ତାର SOP ଅଛି, ସେଇ SOP ଅନୁସାରେ ତାର ତଦନ୍ତ କରାଯିବ।
ସାର୍, ବର୍ତ୍ତମାନ କ'ଣ ସିଚୁଏସନ୍? ସେମାନେ ଡେଡ୍ ବଡି ତ ରଖିଛନ୍ତି?
ଆମେ ଡେଡ୍ ବଡି ନେଇ ପୋଷ୍ଟମର୍ଟମ୍ କରାଉଛୁ। ସେମାନେ ଆମର ରିଟର୍ନ ରିପୋର୍ଟ ଦେଇଛନ୍ତି, FIR ଦେଇଛନ୍ତି। ଆମେ ତାଙ୍କର ପୋଷ୍ଟମର୍ଟମ୍ କରାଇବୁ, ଯେଉଁ ପିଲାଟି ମରିଯାଇଛନ୍ତି। ତାପରେ ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମେଡ଼ିକାଲ ତରଫରୁ ଆପଣଙ୍କୁ କୋଅପରେସନ୍ ମିଳୁଛି କି? ଶୁଣାଯାଉଛି ଯେ ଡାକ୍ତର ନାହାନ୍ତି, ତାଙ୍କ ଷ୍ଟାଫ୍ ବି ପଳେଇଛନ୍ତି, କେହି ଉଠଉନାହାନ୍ତି।
ପଚାରିଲେଣି କାହାକୁ?
ସେଇଟା ସେଇ ଜିନିଷଟା ଆମେ ତଦନ୍ତରେ ଆଣିବୁ। ଆମେ ଆଗ ବଡ଼ିର ଡିଟେଲ୍ସ, ଇନକ୍ୱେଷ୍ଟ, ପୋଷ୍ଟମର୍ଟମ୍ ଏସବୁ ଜିନିଷ କରି ତାଙ୍କ ଘର ଲୋକଙ୍କ ସାଥିରେ କଥାବାର୍ତ୍ତା କରୁଛୁ, ତଦନ୍ତରେ ଆଗେଇବୁ।
ସାର୍, ସିଡିଏମ୍କୁ ଜଣେଇଲେଣି ବା ଏବଂ
ଏଇ ବିଷୟ ଏବେ ଆମେ ନେଇକି ଯାଉଛୁ, ବଡି ନେଇକି ଯାଉଛୁ, ପୋଷ୍ଟମର୍ଟମ୍ କରିବୁ, ସିଡିଏମ୍କୁ ନେବୁ, ଆମ ଟିମ୍ ଅଫ୍ ଡକ୍ଟର୍ସ କରିବେ, ଏସବୁ ଜିନିଷ କରିବୁ ତା ଦେହରେ।
ତେବେ ମଙ୍ଗଳାବାଗ କାଠଗୋଲା ସାହିରେ ଥିବା ଆଡୋନିସ୍ ହସ୍ପିଟାଲରେ ସିଷ୍ଟ ସର୍ଜରୀ ପାଇଁ ଆସିଥିଲେ 14 ବର୍ଷ ନାବାଳକ ରଶ୍ମି ରଞ୍ଜନ ମଲ୍ଲିକ।
ରାଉଣ୍ଡ ହେବ ପେସେଣ୍ଟ ଆସିବାର ତ 5-10 ମିନିଟ୍ସ ପରେ।
ଏ ଘଟଣା ପରେ ପରେ
ପେସେଣ୍ଟ ଉପରକୁ ସିଫ୍ଟ ହେବ। ପେସେଣ୍ଟ ଆରାଉଣ୍ଡ 11:30 କେତେବେଳେ ଆସିବେ, 11।
ସାର୍, ପେସେଣ୍ଟ କ୍ୟାସ୍ରେ ଥିଲା ନା କାର୍ଡରେ ଥିଲା?
କାର୍ଡ଼ରେ ତାଙ୍କ।
ବିଏସ୍କେୱାଇ କାର୍ଡ।
ସିଫ୍ଟ କଲେ।
ଆଇସିୟୁ ଆମର ନାହିଁ, ରିସସିଟେସନ୍ ଏରିଆ ଅଛି। ଆମେ ତାଙ୍କୁ ମୂଳରୁ ଷ୍ଟାର୍ଟିଂରୁ କହିଛୁ ଯେ ଆପଣ ଯେତେବେଳେ ପେସେଣ୍ଟ ସିକ୍ ହେଲା, ଆମେ ତାଙ୍କୁ ମୂଳରୁ ଷ୍ଟାର୍ଟିଂରୁ କହିଛୁ ଯେ ଆମର ବିଏସ୍କେୱାଇ ଆଇସିୟୁ ନାହିଁ, ଫେସିଲିଟିଜ୍ ନାହିଁ। ତାଙ୍କୁ ପୁରା କହିଲୁଣି ଗୋଟେ।
କେମିତି ରଖିଥିଲେ ଏତେ ସମୟ?
ସେଇଟା ପେସେଣ୍ଟ ଲୋକ ସେମାନେ ନେବାକୁ ମନା କଲେ, କହିଲେ ଯାହା ବି ହେଇଛି ଏଇଠି ସବୁ କରନ୍ତୁ। ଆମେ ତାଙ୍କୁ ବାରମ୍ବାର କହିଛୁ, ପେସେଣ୍ଟ ଲୋକ ଆସିଲେନି ପାଖକୁ।
ତାହେଲେ ରଖିଥିଲେ କେମିତି ରଖିଥିଲେ patient?
ଆମେ ତ ନା, ଆମର ନାହିଁ, ଆଇସିୟୁ ଫେସିଲିଟିଜ୍।
ନା ପେଡ୍ରେ ଅଛି?
ଆଚ୍ଛା, ତାହେଲେ କେମିତି ରଖିଥିଲେ? ଭେଣ୍ଟିଲେଟର କୋଉଠି ଆସିଲା ତାହେଲେ ଆଇସିୟୁ ନାହିଁ?
ଆମର ଯେଉଁଟା ଏମର୍ଜେନ୍ସି ପାଇଁ ଗୋଟେ ବ୍ୟାକଅପ୍ ପାଇଁ ରଖାହେଇଛି, ସେଥିରେ ଆମର ଆଇସିୟୁ ଫେସିଲିଟିଜ୍ ତ ନାହିଁ। ଯେଉଁଟା ରିସସିଟେସନ୍ ପାଇଁ ତ କିଛି ଗୋଟେ ଏମର୍ଜେନ୍ସି ହେଲେ ଆମେ ତାଙ୍କୁ ରଖିବୁ।
ସେଇଠି ରଖିଥିଲେ?
ସେଇଠି ରଖିଥିଲୁ ତାଙ୍କୁ। ସେଇଠି ରଖିକି ତାଙ୍କୁ ରେଫର କରିବା ପାଇଁ କହିଲୁ ଯେତେବେଳେ ଇମିଡ଼ିଏଟ୍ ଯେତେବେଳେ ହେଲା।
ପେସେଣ୍ଟ ମଲା କେତେବେଳେ?
ପେସେଣ୍ଟ ତ ହେଉଛି ଏକ୍ଜାକ୍ଟ ଟାଇମ୍ ତ କହିପାରିବିନି, କ୍ଲିନିକାଲି 2ଟା 3ଟା ଭିତରେ ହେବ।
ମରିବା ଟାଇମ୍?
କଟକରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।